ଟ୍ରେନ୍ ଟଏଲେଟ୍ରେ ଥିବା ଡଷ୍ଟବିନ୍ରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ମୁମ୍ବାଇ ଲୋକମାନ୍ୟ ତିଲକ ଟର୍ମିନାଲରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କୁଶୀନଗର ଏକ୍ସପ୍ରେସର ଏସି କୋଚ୍ B02ର ବାଥରୁମ୍ରେ ଥିବା ଏକ ଡଷ୍ଟବିନ୍ରୁ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ଟ୍ରେନ୍ ସଫା କରିବା ସମୟରେ ସଫେଇ କର୍ମଚାରୀ ମୃତଦେହ ଦେଖିବା ପରେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ମୃତ ଶିଶୁକନ୍ୟାର ମା ସମ୍ପର୍କୀୟ ଭାଇଙ୍କ ବିରୋଧରେ ଶିଶୁଟିକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଥିଲେ। ଏବେ ଶିଶୁକନ୍ୟାର ମୃତଦେହ ମିଳିଥିବା ବେଳେ ଅପହରଣକାରୀକୁ ଖୋଜୁଛି ପୋଲିସ। ଅପହରଣକାରୀ ହତ୍ୟା କରିବା ପରେ ଡଷ୍ଟବିନ୍ରେ ମୃତଦେହ ପକାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଟ୍ରେନ୍ ଟଏଲେଟ୍ରେ ଥିବା ଡଷ୍ଟବିନ୍ରୁ ଶିଶୁକନ୍ୟାର ମୃତଦେହ ଉଦ୍ଧାର। ରେଳବାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ। ମୁମ୍ବାଇ ଲୋକମାନ୍ୟ ତିଲକ ଟର୍ମିନାଲରୁ ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। କୁଶୀନଗର ଏକ୍ସପ୍ରେସର ଏସି କୋଚ୍ B02ର ବାଥରୁମ୍ରେ ଥିବା ଏକ ଡଷ୍ଟବିନ୍ରୁ ଶିଶୁକନ୍ୟାର ମୃତଦେହକୁ ଉଦ୍ଧାର କରାଯାଇଛି। ଟ୍ରେନ୍ ସଫା କରିବା ସମୟରେ ସଫେଇ କର୍ମଚାରୀ ମୃତଦେହ ଦେଖିବା ପରେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛି। ମୃତ ଶିଶୁକନ୍ୟାର ମା ସମ୍ପର୍କୀୟ ଭାଇଙ୍କ ବିରୋଧରେ ଶିଶୁଟିକୁ ଅପହରଣ କରିଥିବା ନେଇ ଅଭିଯୋଗ କରିଥିଲେ। ଏବେ ଶିଶୁକନ୍ୟାର ମୃତଦେହ ମିଳିଥିବା ବେଳେ ଅପହରଣକାରୀକୁ ଖୋଜୁଛି ପୋଲିସ। ଅପହରଣକାରୀ ହତ୍ୟା କରିବା ପରେ ଡଷ୍ଟବିନ୍ରେ ମୃତଦେହ ପକାଇଥାଇପାରେ ବୋଲି ସନ୍ଦେହ କରାଯାଉଛି।